ଜାଣିଛୁ, ଛୁଇଁକି ଆପଣ ତାଙ୍କ କଷ୍ଟକୁ ଦୂର କରିଦିଅନ୍ତି, କେମିତି?
ଆକ୍ଚୁଆଲି ଟଚ୍ ଥେରାପି ନୁହେଁ, ଏଇଟା ହେଉଛି ଗୋଟେ ଡିଭାଇନ୍ ଟଚ୍। ଏଇଟା ହେଉଛି ଗୋଟେ ଡିଭାଇନ୍ ଟଚ୍।
ଓ ଆଚ୍ଛା, ତାହେଲେ ୟାକୁ ଡିଭାଇନ୍ ଟଚ୍ କୁହାଯାଏ ନା? ଆବେ ଆଉ ରାଇଟ୍ ନା। ଦେଖ, ଇଣ୍ଡିଆ ଗୋଟେ ଏମିତି କଣ୍ଟ୍ରି ଯୋଉଠି ଲୋକମାନଙ୍କୁ ତମେ ଚୁତିଆ ବନେଇବାକୁ ହେଲେ ଏଇଥର ତମକୁ ଶ୍ୱେତ ବସ୍ତ୍ର ଧାରଣ କରିବାକୁ ପଡିବ ଅର୍ ଗେରୁଆ ବସ୍ତ୍ର ଧାରଣ କରିବାକୁ ପଡିବ, କାହିଁକି ନା ଲୋକ ଏଠି ଲଜିକଠୁ ଅଧିକା ମ୍ୟାଜିକ୍ ଆଉ ଟ୍ୟାଲେଣ୍ଟ ଅଧିକା ଫିଜିକ୍ ଉପରେ ବିଶ୍ୱାସ କରନ୍ତି।
सही पकड़े हैं।
ଖେର, ଶ୍ୱେତ ବସ୍ତ୍ରଧାରୀ ମାନଙ୍କ ବିଷୟରେ ପରେ କେବେ ଚର୍ଚ୍ଚା କରିବା, କିନ୍ତୁ ଆଜି କଥା ହେବା ଗେରୁଆ ବସ୍ତ୍ରଧାରୀ ଭଣ୍ଡ ବାବାଙ୍କ ବିଷୟରେ। ଏଗେନ୍ କାହା ବିଷୟରେ କଥା ହେବା ନା ବାବାଙ୍କ ବିଷୟରେ। ୱାନ୍ସ ଏଗେନ୍ କାହା ବିଷୟରେ କଥା ହେବା ନା ବା। ଏବେ ତମମାନେ ପଚାରିବ ଯେ ବାବା ତ ବାବା, ଇଏ ଭଣ୍ଡ ବାବା କଣ? ଦେଖ, ଭଣ୍ଡ ବାବା ମାନେ ହେଲେ ଜଷ୍ଟ ଲାଇକ୍ your ଧୋକେବାଜ ମାଣ୍ଡୁ। ମାନେ ତମ ମାଣ୍ଡୁ ତମର ଆଖି ଆଗରେ ତମର ଚୁତିଆ କାଟୁଥିବ, ହେଲେ ତମକୁ ବିଶ୍ୱାସ ବି ହଉନଥିବ ଯେ ସେ ତମର ଚୁତିଆ କାଟି ପାରେ ବୋଲି, କାରଣ ତମର ମାଣ୍ଡୁ ତମର ପ୍ରେମ ନାଁରେ ଆଉ ବାବା ମାନେ ତମର ଭଗବାନଙ୍କ ନାଁରେ ସବୁବେଳେ ଚୁତିଆ କାଟି କାଟି ଆସୁଛନ୍ତି।
ये तो धोती खोल रहा है।
ମାନେ ତମେ ଇଣ୍ଡିଆର ଲୋକମାନଙ୍କୁ ଇଲନ ମସ୍କ ଯାଇ ମଙ୍ଗଳ ଗ୍ରହରେ ଲଙ୍ଗଳ ବୁଲେଇବାର ପ୍ଲାନ୍ କରୁଛି ବୋଲି କହିଲେ ଜମା ବିଶ୍ୱାସ କରିବେନି, କିନ୍ତୁ ଜଣେ ଗେରୁଆ ବସ୍ତ୍ରଧାରୀ ବାବା ଆସି ଯଦି କହିବ ମୋ ପାଦରୁ ମହୁ ଝରୁଛି ବୋଲେ ଲୋକ ଯାଇ ଚାଟି ପକେଇବେ। And I don't know how ଏମାନଙ୍କ ପାଖରେ ସବୁ ସମସ୍ୟାର ସମାଧାନ କେମିତି ଥାଏ। ମାନେ ଏମାନେ ହେଉଛନ୍ତି ଗୋଟେ ଗୋଟେ ଚଲତା ଫିରତା google.com। ଆଉ ଭାଇ, ତମ ପ୍ରୋବ୍ଲେମ ଶୁଣି ସଲ୍ୟୁସନ ଦବା ପୂର୍ବରୁ ଏମାନେ ନିଜର ଆଖି ବନ୍ଦ କରି ଏମିତି ଗୁଣୁଗୁଣ ହେବେ ଯେମିତି ସ୍ୱୟଂ ବ୍ରହ୍ମାଜୀଙ୍କ ସହ ତମ ପ୍ରୋବ୍ଲେମ ବିଷୟରେ ହ୍ୱାଟ୍ସଆପ୍ ଭିଡିଓ କଲିଂରେ ଏମାନେ ଭର୍ଚୁଆଲ ଡିସ୍କସନ ହେଉଛନ୍ତି। ମାନେ ତମେ ତମର ଯାହା ବି ସମସ୍ୟା କୁହ, ସେ ସମସ୍ୟାର ଏମାନେ ସେମ୍ ସମାଧାନ ହିଁ ଦେବେ। ଏ ବାବା, ମୋ ଧନ ବଢୁନି। ଚିନ୍ତା କରନି ବତ୍ସ, ସକାଳେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ମୁକେଶ ଅମ୍ବାନୀ ଆୟ ସ୍ୱାହା ଏହି ମନ୍ତ୍ରଟିକୁ 108 ଥର ଜପ କର, ନିଶ୍ଚୟ ଧନ ପ୍ରାପ୍ତି ହେବ। ବାବା, ମତେ ଗର୍ଲଫ୍ରେଣ୍ଡ ମିଳୁନି। ଚିନ୍ତା କରନି ବତ୍ସ, ଓମେନ୍ସ କଲେଜ ଆଗରେ ଯାଇ କମନ ବେବି ରଙ୍ଗବତୀ, କମନ ବେବି ରଙ୍ଗବତୀ ଏହି ମନ୍ତ୍ରଟିକୁ ସକାଳେ 6 ଥର ଆଉ ରାତିରେ 9 ଥର ଜପ କରନ୍ତୁ, ନିଶ୍ଚୟ ଗର୍ଲଫ୍ରେଣ୍ଡ ପ୍ରାପ୍ତି ହେବ। ମାନେ ତମେ ଯଦି କାଲି ସକାଳୁ ତମର ପିଲା ଛୁଆ ହଉନାହାନ୍ତି ବୋଲି ବାବାଙ୍କ ପାଖକୁ ସଲ୍ୟୁସନ ମାଗିବାକୁ ଯିବ ବୋଲେ ଏ ବାବା ମାନେ ଧୂପକାଠି ବୁଲେଇ ତମ ନାଭିରେ ଧୂପକାଠି ଖୁଞ୍ଚି ଦେବେ। ଆବେ ମଜାକ କରୁଥିଲି ବେ, ଇଏ ତ ସତରେ। ଖେର, ସୋ my dear ନରସ and ନାରିସ୍, ଦିଆସିଲି ଧୂପକାଠି ଧରି ବସି ପଡ ଏଣ୍ଡ ତମ ନଡ଼ିଆ କଦଳୀ ଅଙ୍ଗୁର ଆଣ। ଆଜି ଏମିତି ହିଁ ଜଣେ ଭଣ୍ଡ ବାବାଙ୍କ ନାଁରେ ଫୁଲ ହୁଳହୁଳି ପଡିବ।
ଦେଖନ୍ତୁ, ସେତେବେଳେ ମେଡ଼ିକାଲ ସାଇନ୍ସ ନଥିଲା, ଏଇ ଲୋକମାନେ ଦୈବୀ ଶକ୍ତି ବଳରେ ବଞ୍ଚୁଥିଲେ, ଆଜି ବି ସେଇଆ।
ସୋ ଇଏ ହେଉଛନ୍ତି ଆମର ୱାନ୍ ଆଣ୍ଡ ଓନ୍ଲି, ଓଡ଼ିଶାର one and only self claimed world famous ବାବା, ବାବା ଆର୍ତ୍ତତ୍ରାଣ। ସୋ ଆମ ବାବାଙ୍କ ଦାବି ଏଇଆ ଯେ ସେ କିଛି ବି ରୋଗକୁ ଛୁଇଁକି, I mean ତାଙ୍କ ଡିଭାଇନ୍ ସ୍ପର୍ଶ ଦ୍ୱାରା ମାନେ ଅଣ୍ଡାଳିକି ଠିକ୍ କରିଦେଇ ପାରନ୍ତି, ସେ ବି ଏଣ୍ଡ ଭାଇ, ମାନ କି ନ ମାନ, ତମର ସାଧାରଣ ଥଣ୍ଡା ଜ୍ୱରଠୁ ଆରମ୍ଭ କରିକି କ୍ୟାନ୍ସର ପର୍ଯ୍ୟନ୍ତ ଏଣ୍ଡ ଶୀଘ୍ର ପତନଠୁ ଆରମ୍ଭ କରିକି ଗୁପ୍ତ ରୋଗ ପର୍ଯ୍ୟନ୍ତ ସବୁ କିଛି ରୋଗକୁ ବାବା ତାଙ୍କର ସ୍ପର୍ଶରେ ହିଁ ଠିକ୍ କରିଦେଇ ପାରିବେ।
बड़े आराम से।
ଫର ଏକ୍ସାମ୍ପଲ, ଏ ବାବା, ମୋ ମୁଣ୍ଡର ଚୁଟି ଝଡୁଛି ବା, ଆ ଅଣ୍ଡାଲଦା ଠିକ ହେଇଯିବ। ଏ ବାବା, ମୋ ଗାଣ୍ଡି ଫଡ଼ିଆରେ ପିମ୍ପଲ୍ସ ହେଇଯାଉଛି ବା, ଆ ଅଣ୍ଡାଲଦା ଠିକ ହେଇଯିବ। ଏ ବାବା, ମୋ ପେଟଟା ସାନ କରିଦିଅ ବା, ଆ ଅଣ୍ଡାଲଦା ସାନ ହେଇଯିବ। ଏ ବାବା, ମୋ ନୁନୁଟା ବଡ କରିଦିଅ ବା, ଆ ଅଣ୍ଡା ବାବା କିସ? ଖାଲି ଛୁଇଁକି ନୁହଁ, ବାବା ତ ଆଜିକାଲି ଅନଲାଇନ ସେବା ବି ଆରମ୍ଭ କରୁଛନ୍ତି। ଓଭର ଫୋନ କଲରେ ବି ରୋଗକୁ ଠିକ କରିଦେଇ ପାରୁଛନ୍ତି, ସେ ବି କୋରୋନା ଭଳି ରୋଗକୁ।
କେମିତି ଆପଣ ଫୋନରେ, ମାନେ କରୋନା ରୋଗୀ ଆପଣଙ୍କୁ ଫୋନ କରୁଛନ୍ତି, ବାବା ଆମକୁ କରୋନା ହେଇଛି, ଆପଣ ଆମକୁ ଭଲ କରିଦିଅନ୍ତୁ, କେମିତି ଫୋନରେ ଆପଣ ଭଲ କରୁଛନ୍ତି?
ଭଲ କଲେ ମୋ ମନ୍ତ୍ର ଯିଏ ଶୁଣିବ ଯୋଉଠୁ ସେଇଠି ଭଲ ହେଇଯିବ।
ଭାଇ, ପବନ କରିବାର ହେଲେ ସୀମା ଥାଏ ବେ। ହଉ ବାବାଜୀ, ଆମେ ମାନିଗଲୁ ଯେ ଆପଣ କୋରୋନାକୁ ଫୋନରେ ଠିକ କରିଦେଇ ପାରନ୍ତି, କିଛି ପ୍ରୁଫ, ସାକ୍ଷ୍ୟ, ପ୍ରମାଣ ଦେଇପାରିବେ କି?
ଯେଉଁମାନେ ଭଲ ହେଇଛନ୍ତି ଜେନେରାଲି ତାଙ୍କ ଡିସକ୍ଲୋଜ୍ କରୁନୁ, ତାଙ୍କ ପରିଚୟଟାକୁ ଆମେ ଡିସକ୍ଲୋଜ୍ କରୁନୁ।
ଭଲ କରୁଛନ୍ତି?
ହଁ, ହୋମୱାର୍କ କରିଛି ହେଲେ ଖାତା ଆଣିନି, ଅଣ୍ଡା ଖାଉଛି ହେଲେ ଆମିଷ ଛୁଉଁନି, ଭିଡିଓ ଦେଖୁଛି ହେଲେ ଲାଇକ୍ ମାରୁନି। ବାବାଜୀ, ଏ ପ୍ରକାର ଏକ୍ସକ୍ୟୁଜ ନା 2012ରୁ ହିଁ ମରିଗଲାଣି, ତମେ କାହିଁ ବଞ୍ଚିଛ? ଓକେ ଚାଲ, ବାବାଜୀ ତ ତାଙ୍କର ନିଜ ପେସେଣ୍ଟ ମାନଙ୍କର ଫେସ୍ ରିଭିଲ୍ କରିବେନି, ସେଇଥିପାଇଁ ଆମେ ହିଁ ପେସେଣ୍ଟ ମାନଙ୍କ ପାଖକୁ ପଳେଇବା। ଆଉ ରେ ବାବାଜୀ, ଇଏ କୋଉ ଟାଇପର ଦିବ୍ୟ ସ୍ପର୍ଶ ଚିକିତ୍ସା ଚାଲିଛି ଟିକେ କହିବେ?
नींबू वाले बाबा से इलाज करा रही इस लड़की का नाम सुष्मिता है। ये सुनने और बोलने में असमर्थ है।
ଆଚ୍ଛା, ତାହେଲେ ଏ ଝିଅଟିକୁ ଶୁଣାଯାଏନି ଆଣ୍ଡ that's Y ସେ କଥା ବି କହିପାରେନି। ବଟ୍ ବାବା ତ ଆମର ଅଲ୍ ଇନ୍ ୱାନ୍ ଡକ୍ଟର ନା, ଏମିତିକା ରୋଗକୁ ବି ସେ ଆରାମସେ ଠିକ କରିଦେବେ ନା କଣ ବାବାଜୀ?
ସାଙ୍ଗେ ସାଙ୍ଗେ ରିଲିଫ୍ ମିଳିବ, 100%, 100%।
ये है आम जिंदगी,
तो अब दिखाया तो कुछ फर्क है? कोई फर्क नहीं।
ये है मेंटोस जिंदगी।
ଏବେ ତମମାନେ ଭାବୁଥିବ ଯେ ବାବାଙ୍କ ପାଖକୁ ଏତେ ମାତ୍ରାରେ ଲୋକ ସବୁ କୋଉଠୁ ଆସୁଛନ୍ତି। ଦେଖ, ଦୁନିଆରେ ସବୁ ରିଲିଜନରେ ଯେତିକି ସବୁ ଭଣ୍ଡ ବାବା ମାନେ ଅଛନ୍ତି, ସେମାନେ ସବୁ ଟ୍ରିପଲ ଏମ୍ ଫର୍ମୁଲା ଆପ୍ଲାଏ କରି ନିଜର କାରବାର ଚଲାନ୍ତି, ମାନେ magic, manipulation and money, and ହଁ, ମୋଲେଷ୍ଟେସନ ବି ଇନକ୍ଲୁଡେଡ।
ତ ଚାଲ ଏବେ ଟ୍ରିପଲ ଏମ୍ କୁ ବୁଝିବା। ଦେଖ, ଫାର୍ଷ୍ଟ ବାବା ମାନେ ତମକୁ ମ୍ୟାଜିକ ଦେଖେଇ ତମକୁ ବିଶ୍ୱାସ କରେଇବେ କି ସେମାନଙ୍କ ପାଖରେ କିଛି ଦିବ୍ୟ ଶକ୍ତି ଅଛି। ଦେନ୍ ତମେ ସେ ମ୍ୟାଜିକ ଦେଖିଲା ପରେ ତାଙ୍କ ଉପରେ ବିଲିଭ କରିଦେଲ, ମାନେ ତମେ ତାଙ୍କ ଦ୍ୱାରା ସକ୍ସେସଫୁଲି ମ୍ୟାନିପୁଲେଟ ହେଇଗଲ। ଆଉ ମ୍ୟାନିପୁଲେଟ ହେଲା ପରେ ତ ବାବାଙ୍କୁ ତମେ ବ୍ଲୋ, I mean ମୁଣ୍ଡିଆ ମାରି ପଇସା ଦେଇକି ଆସିବ। ଆବେ ସେତିକି ପ୍ରେମ ଥାଉ, ସବୁ ପ୍ରେମ କଣ ବାବାଜୀଙ୍କୁ ହିଁ ଦେଇଦେବୁ? ନିଜ ସ୍ୱାମୀ ପାଇଁ ହେଲେ କିଛି ରଖିଥା।
क्या करूं मैं, मर जाऊं?
ୱେଲ୍, ଅଗେନ୍ ଏଠି ପ୍ରଶ୍ନ ଉଠେ ଯେ ବାବା ଯଦି ଏତେ ଠକ, ତ ଏତେ ମାତ୍ରାରେ ଲୋକ ବାବାଙ୍କ ଉପରେ ବିଶ୍ୱାସ କାହିଁକି କରନ୍ତି? ଆଉ ବାବାଙ୍କ ପାଖକୁ ଏତେ ମାତ୍ରାରେ ଲୋକ କୋଉଠୁ ଆସନ୍ତି? Well, have a look at this ମଉସା।
पूरा ग्रुप एक साथ आया?
हाँ, पूरा ग्रुप एक साथ आया है।
तो सबसे पहले किसको पता चला था?
सबसे पहले मैं माता रानी का थोड़ा भक्त हूँ, बाबा का कनेक्शन मेरे साथ डायरेक्ट हो गया। बाबा मेरे को बोले कि आप मेरे पास आ जाओ, बोले मैं और रह नहीं पाया और बाबा के पास आ गया, मैं और रह नहीं पाया।
କି ଆକ୍ଟିଂ ଲୋ ମା! ଅସ୍କାର ଦିଅ ବେ ମଉସାଙ୍କୁ। ଦେଖ, ଇଏ ମଉସାଙ୍କ ଭଳି ଲୋକମାନେ ହିଁ ହଉଛନ୍ତି ଭଣ୍ଡ ବାବା ମାନଙ୍କର ବ୍ୟାକବୋନ୍। ମାନେ ଇଏ ସବୁ ହେଲେ ବାବା ମାନଙ୍କର ପେଡ୍ ଏଜେଣ୍ଟ, ଯୋଉମାନେ କି ଏମିତି ଇମୋସନାଲ ଡ୍ରାମା କରି ଲୋକମାନଙ୍କ ଭିତରେ ବାବା ମାନଙ୍କ ପ୍ରତି ବିଶ୍ୱାସ ଜଗାନ୍ତି ଆଣ୍ଡ ବାବା ମାନଙ୍କୁ ପ୍ରମୋଟ ବି କରନ୍ତି, ଯାହାଫଳରେ ନିରୀହ ଲୋକ ତ ନିରୀହ ଲୋକ, ତା ସହିତ ଶିକ୍ଷିତ ଲୋକ ବି ବାବାଙ୍କ ଜାଲରେ ଫସିଯାଆନ୍ତି।
किया।
टीवी पे देखा, यूट्यूब पे देखा। एक सवाल आपसे ये कि आपकी एजुकेशन क्या है?
मैं तो अभी BHMS कर रही हूँ, होम्योपैथिक मेडिकल कर रही हूँ।
अच्छा, आप डॉक्टरी की पढ़ाई कर रहे हैं।
ମେଡିକାଲ ଷ୍ଟୁଡେଣ୍ଟ ହେଲେ ବାବାଙ୍କ ପାଖକୁ ଟ୍ରିଟମେଣ୍ଟ ହେବାକୁ ଆସୁଛନ୍ତି।
क्या आप इस बात में भरोसा करते हैं कि कोई छूने भर से इलाज कर सकता है या कोई मंत्र जाप से इलाज कर सकता है?
अब देखा जाए, सबका सब कोई आ रहे हैं तो हमें भी थोड़ा भरोसा है।
ନାଇଁ, ବାବାଙ୍କ ଉପରେ ଆଉ ଅନ୍ଧବିଶ୍ୱାସ ଉପରେ ଏତେ ହିଁ ବିଶ୍ୱାସ କରିବାର ଥିଲା ଯଦି ମେଡିକାଲ ସାଇନ୍ସ ପଢିବାର କଣ ଫାଇଦା? ଚିତା ଚୈତନ୍ୟ କାଟି ଓମ୍ ଫଟ ସ୍ୱାହା କହି ବାବାଙ୍କ ଭଳିଆ ଲୋକମାନଙ୍କୁ I mean treatment କର। ଦେଖ, ଆମ ଦେଶର ସବୁ ରିଅଲ ସାଧୁ ସନ୍ଥ ଯୋଉମାନେ କି ଭଗବାନଙ୍କ ଆରାଧନାରେ ଆଉ ଜଗତର କଲ୍ୟାଣ ପାଇଁ ତପସ୍ୟା କରନ୍ତି, ସେ ଭଳିଆ ରିଅଲ ବାବା ସବୁ ଲୋପ ପାଇଗଲେଣି। ତା ବଦଳରେ ଏ ସବୁ ଭଣ୍ଡ ମାନେ ଆସିସାରିଲେଣି। ମାନେ ବାବା ମାନେ ଆଉ ବାବା ହେଇକି ନାହାନ୍ତି, ଏବେ ବାବା ହେବା ଗୋଟେ ପ୍ରଫେସନ। ତମକୁ ଖାଲି ଭଗବାନଙ୍କ ନାଁରେ ଲୋକମାନଙ୍କୁ ଚୁନମରା କଥା କହିବାର ଆସିଲେ ହେଲା, you are all set to be a Baba.
मस्त प्लान है।
And if you don't know, let me tell you, according to the Drugs and Magic Remedies Act of 1954, ସମାଜରେ ଅନ୍ଧବିଶ୍ୱାସ ସ୍ପ୍ରେଡ କରିବା is a crime. And I don't know how ଏମାନଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ କେମିତି ହେଇନି। ମୋର ମନେ ଅଛି, ଲାଷ୍ଟ ଇୟର କୋଭିଡ ଟାଇମରେ ବାବାଙ୍କ ନାଁରେ ଗୋଟେ ଏଫଆଇଆର ହେଇଥିଲା ଏଣ୍ଡ ନ୍ୟୁଜ ବାଲା ବି ମଝିରେ ମଝିରେ ବାବାଙ୍କର ଫୁଲ କ୍ଲାସ ନିଅନ୍ତି, ବଟ୍ କିଛି ଲାଭ ବି ନାହିଁ। I mean, ଯୋଉ ଲୋକ ନିଜ ସେଲ୍ଫ ଡିଫେନ୍ସରେ ମନ୍ଦିର ଭାଙ୍ଗିବା କଥା କହିପାରେ, ସେ ଭଳିଆ ଗାଲୁଆଙ୍କୁ କଣ ହିଁ କୁହାଯାଇପାରିବ?
अगर
अंधविश्वास को बढ़ावा देना कानूनी रूप से गैर मान्यता प्राप्त है, कानूनी रूप से अपराध है।
ऐसी बात है, सब मंदिर तोड़ दीजिए, बात है, सब मंदिर तोड़ दीजिए।
ଦେଖ, ତମେ ଯଦି ଏ ଟାଇପର ଭଣ୍ଡମାନଙ୍କୁ ସପୋର୍ଟ କରି ପୂଜା କରିବାକୁ ଚାହୁଁଛ, then you have all the rights to do that. ଆଉ ଯୋଉମାନେ ବି ଭଣ୍ଡମାନଙ୍କୁ ବିଶ୍ୱାସ କରୁନ, ଭାଇ, ବିଶ୍ୱାସ କରିବା କିଛି ଆବଶ୍ୟକ ନାହିଁ। ଖାଲି ନିଜ କର୍ମ ଆଉ ନିଜ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସମୟ ଅନୁସାରେ ସବୁ କିଛି ଠିକ ହେଇଯିବ। ଏଣ୍ଡ ଯଦି ଏ ଭିଡିଓ ଭଲ ଲାଗେ ତ ସେୟାର ବି କରିଦବ। ଖେର, ମୁଁ ବି ଯାଉଛି ବାବାଙ୍କ ପାଖକୁ ମୋର ଭବିଷ୍ୟତ ବିଷୟରେ ଟିକେ ଜାଣିବା। ବାବାଜୀ, ମୋ ଗର୍ଲଫ୍ରେଣ୍ଡ କେବେ ହେବ କହିଲ? କାଣା? ମାଣ୍ଡୁ ମାଣ୍ଡୁ। ନାଇଁ, ତୋ ମୁହଁ ଦେଖିଛୁ? ଆଁ, ତୋ ମୁହଁ ଦେଖିଛୁ? ମା।